କହିବେ, ପର୍ଯ୍ୟଟନ କୋଣାର୍କ ଉତ୍ସବ ଉପଲକ୍ଷେ ବର୍ତ୍ତମାନ ଭିଡ଼ ଜମିଲାଣି, କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା?
2022 ମସିହା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଆଜି ଦ୍ୱିତୀୟ ଦିନ। ଏଠି ବର୍ତ୍ତମାନ ଚନ୍ଦ୍ରା ବେଳାଭୂମିରେ ବର୍ତ୍ତମାନ ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ୍ ଫଙ୍କସନ୍ ଚାଲିଅଛି। ଆଉ ବହୁ ଜନସମାଗମକୁ ନେଇକି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆମର ପ୍ରାୟ 8 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ସେଠି 4 ପ୍ଲାଟୁନ୍ ଅଛନ୍ତି। ଏଠି ଚନ୍ଦ୍ରଭାଗାରେ ଆମର 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ମୀନା ବଜାରରେ 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଅଫିସର ଆଉ ବିଭିନ୍ନ ର୍ୟାଙ୍କର APR ମାନେ ସବୁ ନିୟୋଜିତ ଅଛନ୍ତି। ଆମର ଏ ବର୍ତ୍ତମାନ ଏକ୍ଜିବିସନ୍ ବିଭିନ୍ନ VVIP ମାନେ ସବୁ ଆସୁଛନ୍ତି, ତେଣୁ ତାଙ୍କ ସିକ୍ୟୁରିଟି ପାଇଁ ମଧ୍ୟ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏସବୁ ଜିନିଷକୁ ଆମର ଆଡ଼ିସନାଲ୍ SP ତଦାରଖ କରୁଛନ୍ତି। ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଆଗାମୀ ଦିନ ମଧ୍ୟ ଜନସମାଗମକୁ ଦେଖିକିରି ଶାନ୍ତି ଶୃଙ୍ଖଳା ସହିତ ଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଯେମିତି ସମାପନ ହେବ, ସେଥିପାଇଁ ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।